ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ରାଜ୍ୟରେ ଚାରିଟି ଆସନରେ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। ବିଧାନସଭାରେ 54 ନମ୍ବର ରୁମ୍ରେ ହେବ ମତଦାନ। ରାଜ୍ୟର ପାଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବେ 147 ବିଧାୟକ। ଅପରାହ୍ନ 5ଟା ବେଳେ ଭୋଟ ଗଣତି ହେବ। ଆଉ ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଲାଗି ରହିଛି ଛକାପଞ୍ଝା। ବିଜେଡି ଦତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିବା ବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦତେଶ୍ୱରଙ୍କୁ କଂଗ୍ରେସ ଏବଂ ଦିଲ୍ଲୀପଙ୍କୁ ବିଜେପି ସମର୍ଥନ କରିବ। ତେବେ କିଏ ହାତେଇବ ଏହି ଗୁରୁତ୍ୱପୂର୍ଣ୍ଣ ଆସନ, ତା ଉପରେ ରହିଛି ସମସ୍ତଙ୍କର ନଜର। ସେହିପରି ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସମଗ୍ର ଦେଶରେ 10 ରାଜ୍ୟର 37 ଆସନ ପାଇଁ ପଡ଼ିବ ଭୋଟ। ସେଥିମଧ୍ୟରୁ 26ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି 11 ପ୍ରାର୍ଥୀଙ୍କ ପାଇଁ ହେବ ଭୋଟ। ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ରାଜ୍ୟରେ ଚାରିଟି ଆସନରେ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। ବିଧାନସଭାରେ 54 ନମ୍ବର ରୁମ୍ରେ ହେବ ମତଦାନ। ରାଜ୍ୟର ପାଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବେ 147 ବିଧାୟକ। ଅପରାହ୍ନ 5ଟା ବେଳେ ଭୋଟ ଗଣତି ହେବ। ଆଉ ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଲାଗି ରହିଛି ଛକାପଞ୍ଝା। ବିଜେଡି ଦତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିବା ବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦତେଶ୍ୱରଙ୍କୁ କଂଗ୍ରେସ ଏବଂ ଦିଲ୍ଲୀପଙ୍କୁ ବିଜେପି ସମର୍ଥନ କରିବ। ତେବେ କିଏ ହାତେଇବ ଏହି ଗୁରୁତ୍ୱପୂର୍ଣ୍ଣ ଆସନ, ତା ଉପରେ ରହିଛି ସମସ୍ତଙ୍କର ନଜର। ସେହିପରି ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସମଗ୍ର ଦେଶରେ 10 ରାଜ୍ୟର 37 ଆସନ ପାଇଁ ପଡ଼ିବ ଭୋଟ। ସେଥିମଧ୍ୟରୁ 26ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି 11 ପ୍ରାର୍ଥୀଙ୍କ ପାଇଁ ହେବ ଭୋଟ। ରାତି ପାହିଲେ ରାଜ୍ୟସଭା ନିର୍ବାଚନ। ରାଜ୍ୟରେ ଚାରିଟି ଆସନରେ ହେବ ମତଦାନ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ ପ୍ରକ୍ରିୟା। ବିଧାନସଭାରେ 54 ନମ୍ବର ରୁମ୍ରେ ହେବ ମତଦାନ। ରାଜ୍ୟର ପାଞ୍ଚ ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବେ 147 ବିଧାୟକ। ଅପରାହ୍ନ 5ଟା ବେଳେ ଭୋଟ ଗଣତି ହେବ। ଆଉ ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଲାଗି ରହିଛି ଛକାପଞ୍ଝା। ବିଜେଡି ଦତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ କରିଥିବା ବେଳେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ହୋଇଛନ୍ତି। ଦତେଶ୍ୱରଙ୍କୁ କଂଗ୍ରେସ ଏବଂ ଦିଲ୍ଲୀପଙ୍କୁ ବିଜେପି ସମର୍ଥନ କରିବ। ତେବେ କିଏ ହାତେଇବ ଏହି ଗୁରୁତ୍ୱପୂର୍ଣ୍ଣ ଆସନ, ତା ଉପରେ ରହିଛି ସମସ୍ତଙ୍କର ନଜର। ସେହିପରି ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେଡି ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରିଛି। ସମଗ୍ର ଦେଶରେ 10 ରାଜ୍ୟର 37 ଆସନ ପାଇଁ ପଡ଼ିବ ଭୋଟ। ସେଥିମଧ୍ୟରୁ 26ଟି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବାକି 11 ପ୍ରାର୍ଥୀଙ୍କ ପାଇଁ ହେବ ଭୋଟ।